ଭଜନ କୀର୍ତ୍ତନ, ସନ୍ଥ ସମାବେଶ ସହିତ ଗୁରୁ ପୂଜାର ଅପୂର୍ବ ପରିବେଶ ସୃଷ୍ଟି ହୋଇଥିଲା କଟକ ସଦରର ଶ୍ରୀ ଶ୍ରୀ ପରମହଂସନାଥଙ୍କ ବ୍ରହ୍ମଗାଦି ଗୋସେଇଁ ପୀଠରେ। ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ମହାସତ୍ସଙ୍ଗ ପରିବାର, ଶ୍ରୀ ଗୁରୁ ପ୍ରଦ୍ୟୁମ୍ନ କିଶୋର ଦେବ ଚାରିଟେବୁଲ ଟ୍ରଷ୍ଟ ଓ ମା ଶାରଳା ମନ୍ଦିର ଶ୍ରୀ ଗୁରୁଧାମ ପୁରୁଷୋତ୍ତମପୁର 42 ମୌଜା କଟକଙ୍କ ଆନୁକୂଲ୍ୟରେ ଏଠାରେ ବ୍ରହ୍ମ ଏକାକ୍ଷର ମେଳା, ସାଧୁ ସମ୍ମିଳନୀ, ଭଜନ ସମାରୋହ, ସଂକୀର୍ତ୍ତନ, ହରିକଥା, କଳ୍କି ମହାମନ୍ତ୍ର ଜପ ଆଦି ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
ଏହି କଳିଯୁଗରେ ଆମେମାନେ ରକ୍ଷା ପାଇବା ପାଇଁ ହେଲେ ଏକମାତ୍ର ସେଇ ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରକୁ ଜପ କରିବା। ଭଜ ଜଗନ୍ନାଥ ସ୍ୱାମୀ ସତ୍ୟ ସନାତନ, ଜପ ହରେ ରାମ କୃଷ୍ଣ ଶ୍ରୀ ରାଧା ମୋହନ।
କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଓ ସାଧୁସନ୍ଥ ଏହି ମହନୀୟ ଉତ୍ସବରେ ଯୋଗ ଦେଇଥିଲେ।
ଶ୍ରୀଗୁରୁ ଦେବ ପ୍ରଦ୍ୟୁମ୍ନ କିଶୋର ଚାରିଟେବୁଲ ଟ୍ରଷ୍ଟ ତରଫରୁ ମହାମେଳା ଅନୁଷ୍ଠିତ ହୋଇଥିଲା ବା ମହାସତ୍ସଙ୍ଗ, ଯାହା ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ମହିମା ସମ୍ବନ୍ଧୀୟ ଅନେକ ଆଲୋଚନା ହୋଇଥିବା ସହିତ ମେଳା ମଧ୍ୟ କରାଯାଇଥିଲା। ଆଉ ଯେଉଁ ମେଳା ହେଉଛି ବିଶ୍ୱର ମଙ୍ଗଳ ପାଇଁ କରାଯାଇଛି, ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ସ୍ଥାନେ ସ୍ଥାନେ ମୋର ଭକତ ଥିବେ, ମୋର ମେଳା ପୁଣି ତହିଁ କରିବେ। ଅର୍ଥାତ୍ ଯେଉଁଠି ଭକ୍ତ ରହିବେ ସେଠି ମେଳା ନିଶ୍ଚିନ୍ତ ଭାବରେ ହେବ, ଯାହା ବିଶ୍ୱ ମଙ୍ଗଳ ପାଇଁ ଅନ୍ୟ ଅର୍ଥରେ ମଧ୍ୟ କୁହାଯାଏ ପ୍ରାର୍ଥନା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ବିରଚିତ ମାଳିକାର ବ୍ରହ୍ମ ଏକାକ୍ଷର ମେଳା।
ପ୍ରଭୁ ପରମହଂସନାଥଙ୍କ ପୀଠ, ଯେଉଁଠି ପରମହଂସନାଥ ଦେବ ତିନି ପ୍ରଭୁ ଶିବ ଏବଂ ତିନି ଶକ୍ତିର ଆଧାର ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କ୍ଷେତ୍ର ଇଏ, ଏ କ୍ଷେତ୍ରରେ ସବୁ ସାଧୁ ସନ୍ଥ ଏକାଠି ହେଇଛନ୍ତି। ବାବା ଦିବାକର ଦାସ ମହାରାଜ ଆସି ପହଞ୍ଚିଛନ୍ତି, ତା ସହିତ ପ୍ରଦ୍ୟୁମ୍ନ କିଶୋର ଆମର ଗୁରୁଜୀ ଆସି ପହଞ୍ଚିଛନ୍ତି। ଏ କ୍ଷେତ୍ରରେ ବ୍ରହ୍ମ ଏକାକ୍ଷର ମେଳା ହେଉଛି।
ସାଧୁସନ୍ଥମାନେ ଏଠାରେ ଭକ୍ତମାନଙ୍କୁ ସତ୍ପଥଗାମୀ ହୋଇ ଧରଣୀର ପାପଭାରା ହ୍ରାସ କରି ଦେବାଦେବୀଙ୍କ ଶରଣାପନ୍ନ ହେଲେ ଦୈବୀ କୃପା ପ୍ରାପ୍ତ ହେବ ବୋଲି ପରାମର୍ଶ ଦେଇଥିଲେ। ଏହି ଆଧ୍ୟାତ୍ମିକ ମେଳା ଦ୍ୱାରା ବିଶ୍ୱରେ ଦୈବୀ ଦୁର୍ବିପାକ ହେବ ନାହିଁ ବୋଲି ସମସ୍ତେ ଆଶା ରଖିଛନ୍ତି।
ଯେଉଁ ବିଶେଷ ଧର୍ମସଭା ବିଭିନ୍ନ ଧର୍ମାନୁଷ୍ଠାନମାନଙ୍କର ମନୀଷୀମାନେ, ସାଧୁସନ୍ଥମାନେ ଆସିଛନ୍ତି, ଆଜି ଏଭଳି ଏକ ବାର୍ତ୍ତା ଆଗାମୀ ଯୁବପିଢ଼ିକି ସେମାନେ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ବିଛୁଡ଼ି ଯାଇଥିବା ସମାଜ ସେମାନେ କ'ଣ କରିବେ ନା ଧର୍ମ ଅଧ୍ୟାତ୍ମ ଦିଗରେ ନିଜ ଜୀବନକୁ ଗଢ଼ି ତୋଳିବେ, ଯାହାଦ୍ୱାରା କି ଏକ ସୁସ୍ଥ ସମାଜ ଗଠନ ହେବ। ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ନିଜ ଜୀବନରେ ଆଧାରିତ କରି ନିଜ ଜୀବନକୁ ଏକ ସତ ସତ୍ୟ ମାର୍ଗରେ ପରିଚାଳିତ କରିବେ।
କିଶୋର ଦେବଙ୍କର ଉଦ୍ଦେଶ୍ୟ ଥିଲା ଯେଉଁ ସମାଜରେ ଆମର ଯେଉଁ ପରମ୍ପରା ସଂସ୍କୃତି, ଯେଉଁ ଗୁରୁ ପରମ୍ପରାଟା ଆମର ହଜିଯାଉଛି ବା ଯେଉଁ ସଂସ୍କାର ଆମର ହଜିଯାଉଛି, ଏଇ ଏକାକ୍ଷର ମେଳାରେ ପୁଣି କେମିତି ତାହା ଆର୍ଯ୍ୟ ସମାଜର ବା ସନାତନ ଧର୍ମର ଉଜ୍ଜୀବିତ ହେବ। ଦ୍ୱିତୀୟତଃ କେମିତି ଯେଉଁ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବଙ୍କର ପୂଜନ ଦ୍ୱାରା ସମାଜରେ ଆସୁଥିବା ବିଭିନ୍ନ ପ୍ରକାର ଯେଉଁ ବିପତ୍ତି, ଯେଉଁ ଆମର ଭୂମିକମ୍ପ କୁହନ୍ତୁ, ଯାହା ବି କୁହନ୍ତୁ, କେମିତି ସେଇଟା ଅଚିରେ ଦୂରେଇ ଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।